ପାକିସ୍ତାନ ଓ କଂଗ୍ରେସର ନିଦ ହଜାଇଦେଲା ଅପରେସନ ସିନ୍ଦୁର। ବିହାର ନିର୍ବାଚନୀ ମଇଦାନରେ ପ୍ରଚାର ବେଳେ କଂଗ୍ରେସକୁ କଡ଼ା ନିଶାନା କଲେ ମୋଦି। ପାଟନାରେ କଲେ 40 ମିନିଟ୍ ଧରି ବିରାଟ ରୋଡ ଶୋ। ଜନସମୁଦ୍ର ପାଲଟିଗଲା ରାଜରାସ୍ତା। ଏଣିକି ମହାକାଶରୁ ଶତ୍ରୁ ରାଷ୍ଟ୍ର ଉପରେ ରହିବ କଡ଼ା ନଜର। ବାହୁବଳୀ ରକେଟ୍ LVM3M5ରୁ ନୌସେନା ପାଇଁ କମ୍ୟୁନିକେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। ବଦଳିଛି ନୀଳ ଜହର ମାଫିଆଙ୍କର ଚୋରା ଚାଲାଣର ଫଣ୍ଡା। ଆଉ ଗଞ୍ଜେଇ ନୁହଁ, ଚାଲାଣ କରୁଛନ୍ତି ଗଞ୍ଜେଇ ତେଲ। ମାଲକାନଗିରି ଚିତ୍ରକୋଣ୍ଡାରୁ 8 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। ଏସ୍ପି କହିଲେ, ପ୍ରଥମ ଘଟଣା, ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ପଞ୍ଚକର ପ୍ରଥମ ଦିନରୁ ପୁରୀରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଗଲେ ବହୁ ସଂଖ୍ୟାରେ ଭକ୍ତ। ଠେଲାପେଲାରୁ ଉତ୍ତର ଦ୍ୱାରରେ ତଳେ ପଡ଼ିଗଲେ ଦୁଇ ମହିଳା। ସ୍ଥିତି ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଲେ ପୋଲିସ ଡିଜି। ପୂର୍ବ ସରକାରରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍? ଏସ୍ଆଇ ଚାକିରି ସ୍କାମର ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ ପରେ ବଡ଼ବଡ଼ିଆଙ୍କର ଛାତି ଧଡ଼ଧଡ଼। କଟକରେ ତିନି ଦଲାଲ ସହ ଶଙ୍କରକୁ ସାମ୍ନାସାମ୍ନି ବସାଇ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ ହାଜର। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଭଳି ଆଜି ବି ବିଜେପି ପ୍ରଚାର ମଙ୍ଗ ଧରିଲେ ବୈଜୟନ୍ତ। ଆସନ୍ତାକାଲି ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। କଂଗ୍ରେସ ବି କରୁଛି ଘମାଘୋଟ ପ୍ରଚାର। ଚର୍ଚ୍ଚାରେ ବିଜେଡିକୁ ନିଶାନା କରି ଜୟ ଢୋଲକିଆଙ୍କର ବ୍ୟଥା ବାଣ। ଏବଂ ଏଥର କାହାର ହେବ ମହିଳା ବିଶ୍ୱକପ୍? ଚାଲିଛି ଫାଇନାଲ ଟକ୍କର। ଦକ୍ଷିଣ ଆଫ୍ରିକା ଆଗରେ 299 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସର୍ବାଧିକ 87 ରନ୍ କଲେ ଶେଫାଲି ବର୍ମା। ଦୀପ୍ତି ଶର୍ମା 58 ଏବଂ ସ୍ମୃତି ମନ୍ଦାନା ଅର୍ଦ୍ଧଶତକରୁ ବଞ୍ଚିତ।